ବିଧବା ଭତ୍ତା କାର୍ଡ ନେଇ ଆସିଛି।
ଏଇ, ୟାଙ୍କୁ ବିଧବା ଭତ୍ତା ମିଳିଲା କେମିତି? ୟାଙ୍କ ସ୍ୱାମୀ ତ ଅଂଶୁମାନ ସାମନ୍ତରାୟ, ସେ ତ ଏଇଠି ଠିଆ ହେଇଛନ୍ତି।
ରୁହ, ରୁହ, ରୁହ। କଣ କହିଲା? ଅଂଶୁମାନ ସାମନ୍ତରାୟ, ତାମାନେ ତମ ନନା ୟା ସ୍ୱାମୀ। ଏ ଭିଡ଼େ ଭାଇ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଇରେ, ଅଂଶୁମାନ ସାମନ୍ତରାୟ କାହିଁ ତା ସ୍ୱାମୀ ହେବେ? ଅବଶ୍ୟ ୟା ବୋପା ଘୁଷୁରିଆ କେତେ ଲୋକଙ୍କ ଠାରୁ ଟଙ୍କା ନେଇକି ଆ ବାହାଘର 10-12 ଜଣଙ୍କ ସହିତ କରିସାରିଛି। ହେଲେ ସେଇ 10-12 ଭିତରେ ତ ନନା ନାହାନ୍ତି। ଆ ଲାଷ୍ଟ ସ୍ୱାମୀର ନାଁ ହଉଛି ଧନୀରାମ ଧଣ୍ଡ। ଧଣ୍ଡ ବର୍ଷେ ନା ଉପରକୁ ଗଲାନି, ବେଙ୍ଗ ଏବେ ପରିଷ୍କାର ବିଧବା। ବେଙ୍ଗ, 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 ନାଇଁ, ମୁଁ ଏତେ କଥା ଗପି ଚାଲିଛି, ତୁ ଚୁପ୍ ହେଇ।